ମହାମାରୀ କରୋନା ଭାଇରସର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଲାଗିଲାଣି। ତେବେ ବର୍ତ୍ତମାନ ଆଉ 61 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ରାଜ୍ୟରେ ଚିହ୍ନଟ ହୋଇଥିବା 61 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଓ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରୀରୁ 10, ଭଦ୍ରକରୁ 6, ଯାଜପୁରରୁ 2, ନୟାଗଡ଼ରୁ 3, ସେହିପରି ଦେବଗଡ଼, ସୁନ୍ଦରଗଡ଼ ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଠାବ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଏହା ଫଳରେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 264କୁ ବୃଦ୍ଧି ପାଇଥିବା ବେଳେ ବାଲେଶ୍ୱରରେ 102, ଯାଜପୁରରେ 90, ସୁନ୍ଦରଗଡ଼ 25, ପୁରୀରେ 14, କେନ୍ଦ୍ରାପଡ଼ା 22, ଅନୁଗୁଳରେ 15, ଖୋର୍ଦ୍ଧାରେ 53, ଦେବଗଡ଼ରେ 2, ଭଦ୍ରକରେ 64, ନୟାଗଡ଼ରେ 4 ଓ ଜଗତସିଂହପୁରରେ 5 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ତେବେ ଏବେ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 511 ଥିବା ବେଳେ ସେଥିମଧ୍ୟରୁ 158 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ସେମାନଙ୍କ ମଧ୍ୟରୁ 3 ଜଣ ଏହି ମହାମାରୀ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ତେବେ ସୂଚନା ଅନୁସାରେ, ଗତକାଲି ରାଜ୍ୟରେ ପୁଣି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଏମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ଏବଂ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଥିଲା। ତେବେ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଚିହ୍ନଟ ହୋଇଥିବା 61 ଜଣ କରୋନା ଆକ୍ରାନ୍ତ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଓ ଏମାନଙ୍କ ସମସ୍ତ ସୁରତର ଲିଙ୍କ ଥିବା ସୂଚନା ମିଳିଛି। Bureau report, DTV Odia.